ନମସ୍କାର, SRP Odia ଅପଡ଼େଟ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରୋନାକୁ ନେଇ କ'ଣ କହେ ମାଳିକା ସେ ବିଷୟରେ ଆଲୋଚନା କରିବା। ଯଦି ଆପଣ ମହାପ୍ରଭୁ ଅଚ୍ୟୁତାନନ୍ଦକୁ ଏବଂ ମାଳିକାକୁ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖନ୍ତୁ, ମହାପ୍ରଭୁ ଅଚ୍ୟୁତାନନ୍ଦ ନେମାଳର ନମନୀୟ ସନ୍ଥ, ପଞ୍ଚସଖା ଭିତରେ ଥିବା ପ୍ରଚଣ୍ଡ ପ୍ରତିଭା ଓ ଭବିଷ୍ୟତ ବକ୍ତା, ମହୋଯୋଗୀ ତଥା ଲକ୍ଷ୍ୟ ଗ୍ରନ୍ଥର ରଚୟିତା ଅଟନ୍ତି। ତାଙ୍କ ଶାସ୍ତ୍ରର ନାଁ ହେଉଛି କଳି କଳୁଷ ମାଳିକା, ଯେଉଁଥିରେ ଲେଖା ହୋଇଛି ଏହି କରୋନା ବିଷୟରେ। ତେବେ ଆସନ୍ତୁ ଦେଖିବା କ'ଣ ଲେଖା ରହିଛି। ବିଂଶୁ ଊଣା ଏକ ଦି କୋଡ଼ିକୁ ଦେଖ, ବ୍ରହ୍ମ ସଂଖ୍ୟା ମିଶୁ ତହିଁ, ଏକାଳେ ଜାଣିବୁ ଅକାଳ ମଡ଼କ ଆସିକି ରହିବ ନାହିଁ। ତେବେ ଏଠି ଆପଣମାନେ କହିବେ ଯେ ଏଠି କେଉଁଠି ତ କରୋନା ଶବ୍ଦ ଲେଖାଯାଇନି। ଦେଖନ୍ତୁ, କରୋନା ହେଉଛି ଆଜିକାଲିର ଆଧୁନିକ ଶବ୍ଦ, କିନ୍ତୁ ଆମ ଓଡ଼ିଆ ଭାଷାରେ ପୁରାତନ ଶବ୍ଦ ଅନୁସାରେ ଏଭଳି ମୃତ୍ୟୁକୁ କୁହାଯାଏ ଅକାଳ ମଡ଼କ। ଅକାଳ ମଡ଼କ ଯାହାକି କେତେବେଳେ ବି ଆସିବ ଏବଂ ବହୁ ଜୀବନ ନେଇ ପଳେଇବ। ତେବେ ଏଠି ଆପଣ କହିବେ ଯେ କେଉଁଠି ତ ଲେଖା ହେଇନି 2020 ମସିହାରେ ହେବ। ତେବେ ଏହି ଉକ୍ତିକୁ ଜାଣିବାକୁ ହେଲେ ଆମକୁ ଗାଣିତିକ ସହିତ ଆଧ୍ୟାତ୍ମିକ ପ୍ରତିଜ୍ଞାର ବିନିଯୋଗ କରିବାକୁ ପଡ଼ିବ। ଦେଖନ୍ତୁ, ସେ ତାଙ୍କ ପ୍ରଥମ ଧାଡ଼ିରେ ଲେଖିଛନ୍ତି ବିଂଶୁ ଊଣା ଏକ ଦି କୋଡ଼ିକୁ ଦେଖ। ବିଂଶୁ ଅର୍ଥ 20, ଊଣା ଅର୍ଥ ଏକ ଊଣା, ତାମାନେ ବିଂଶୁ ଊଣା ଏକ, ତାମାନେ 20ରୁ 1କୁ ଫେଡ଼ି ଦିଅ, କେତେ ହେଲା? 19। ତାପରେ ସେ କହିଲେ ଦି କୋଡ଼ିକୁ ଦେଖ, କୋଡ଼ି ଅର୍ଥ 20, ଦି କୋଡ଼ି ଅର୍ଥ 40, ତେବେ କେତେ ହେଲା? 1940। ତାପରେ ସେ କହିଲେ ଯେ ବ୍ରହ୍ମ ସଂଖ୍ୟା ମିଶୁ ତହିଁ, ବ୍ରହ୍ମ ଅର୍ଥ ଏକ, ଏକ ବ୍ରହ୍ମ, ତେଣୁ 40ରେ 1 ମିଶାଇଲେ 41, ତ କେତେ ହେଲା? 1941। ଅତଏବ ସମୁଦାୟ ସଂଖ୍ୟା ହେଲା 1941। ତେବେ ଏଠି ଆପଣ କହିବେ ଏଠି ତ ଲେଖା ହେଇଛି 1941ରେ ଅକାଳ ମଡ଼କ ହେବ, ତେବେ ଏଇଟା ତ 2020 ହେଲାଣି, ତ ଏହା କେମିତି ସତ୍ୟ? ଆପଣ ଥରେ ନିଜ ମନର ଆଶଙ୍କା ଦୂର କରିବା ପାଇଁ ନିଜ ଘରେ ଥିବା କ୍ୟାଲେଣ୍ଡର ଯାଇ ଦେଖନ୍ତୁ, ସେଥିରେ କ'ଣ ଲେଖା ହେଇଥିବ, ଶକାବ୍ଦ 1941। ଆଉ ଏହି ଶକାବ୍ଦ 1941 ହିଁ ହେଉଛି ଇଂରାଜୀର 2020 ମସିହା। ଏବେ ବୁଝିପାରିଲେ ଯେ ଯାହାକୁ ଆମେ ଇଂରାଜୀର 20 ମସିହା କହୁଛେ ତାହା ହେଉଛି 1941 ମସିହା। ତେବେ ଦୀର୍ଘ ବର୍ଷ ତଳୁ ଯିଏ ଭବିଷ୍ୟତ ବକ୍ତା ଏହାକୁ ଲେଖିଛନ୍ତି, ସେ ଶେଷରେ ଆଉ ଦୁଇ ଧାଡ଼ି ଲେଖିଛନ୍ତି, ଦେଖନ୍ତୁ, ଏକାଳେ ଜାଣିବୁ ଅକାଳ ମଡ଼କ ଆସିକି ରହିବ ନାହିଁ। ଏକଥା ମଧ୍ୟ ସେ ଲେଖିଛନ୍ତି ଯେ ଏହି ମହାମାରୀ ବହୁଦିନ ପରେ ରହିବ ନାହିଁ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ସତର୍କତା ଅବଲମ୍ବନ କରନ୍ତୁ, ସରକାରଙ୍କ ଦ୍ୱାରା ଯାଇଥିବା କଥାକୁ ମାନନ୍ତୁ ଏବଂ ସେହି ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, ଯିଏ ଆମକୁ ସବୁ ବିପଦରୁ ରକ୍ଷା କରନ୍ତି। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଏ ଭିଡ଼ିଓରେ କିଛି ଜାଣିବାର କଥା ମିଳିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନମସ୍କାର।